ତ ହାଇ ସାଙ୍ଗମାନେ, ତ ଆଜି ଆମେ ଆସିଥିଲୁ ବୈତ ବନ୍ଦାଣ ପାଇଁ। ତ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ସେଠିକି ଆମେ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ। ଛୋଟିଆ ଜଗନ୍ନାଥ ମନ୍ଦିରଟିଏ। ତ ସମୁଦ୍ର କୂଳରେ ତ ହେଇଛି, ଏଇଟା ହେଉଛି ବାରୁଣୀ ଉପଲକ୍ଷେ ମନ୍ଦିରଟିଏ ହେଇଛି। ତ ଆମେ ବର୍ତ୍ତମାନ ଯାଉଛୁ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା।
ମଣ୍ଡିଆକୁ ଦେଖିଲୁ? ମଣ୍ଡିଆକୁ ଦେଖିଲୁ?
ଆର୍ଜନ କାକୁ ଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ସାମ୍ନାରେ ମନ୍ଦିରଟେ ଦିଶୁଛି। ତ ସେଇଠି ଆମେ ଯାଇକି ପହଞ୍ଚିବୁ ବର୍ତ୍ତମାନ। ତ ଚାଲିଛୁ ଆମେ ବାଟରେ। ସାଙ୍ଗମାନେ ଦେଖୁଛନ୍ତି, ଲୋକ ବର୍ତ୍ତମାନ ସୁଦ୍ଧା ବି ଆହୁରି ଆସୁଛନ୍ତି। ବର୍ତ୍ତମାନ 7, 7:30 ପାଖାପାଖି ଟାଇମ୍ ହେଲାନି। ତ ଲୋକ ଆସୁଛନ୍ତି ବୈତ ବନ୍ଦାଣ ପାଇଁ ଆହୁରି। ତ କିଛି ଲୋକ ଯାଉଛନ୍ତି, ବହୁତ ଲୋକ ବି ଯାଉଛନ୍ତି ଜଗନ୍ନାଥ ଦର୍ଶନ ପାଇଁ ବର୍ତ୍ତମାନ। ତ ଆମେ ବି ସାଥିରେ ଯାଉଛେ ସମସ୍ତଙ୍କ ସହିତ। ତ ୟାଙ୍କ ମା ପୁଅ ବର୍ତ୍ତମାନ ଚାଲିଛନ୍ତି ଜଗନ୍ନାଥ ମନ୍ଦିରକୁ। ତ ମନ୍ଦିର ପାଖ ପହଞ୍ଚିଗଲେ ବର୍ତ୍ତମାନ। ତ ଦେଖୁଛନ୍ତି ସାଙ୍ଗମାନେ, ଏଠି ବି ଲୋକ ଭରିପୂର୍ଣ୍ଣ ଅଛି। ତ ବର୍ତ୍ତମାନ ମ୍ୟାଡ଼ାମ ବତୀ ଜଳେଇବେ, ତ ଦୀପ ବତୀ କିଣୁଛି। ତ ଦେଖିଛି, ଚାଲ। ତ ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବୁ। ତ ସିଂହ ଦ୍ୱାର ସମ୍ମୁଖ ଦେଇକି। ତ ସିଂହ ଗୁଡ଼ାକ ପୂରଣ ହେଇନାହିଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରୁଛୁ।
ପଡ଼ିଯିବ ବା ର।
ଆଉ ଟଙ୍କା କିଏ
ଚପଲ ଆଣିନ, ସବୁ ଚାଲିଯାଇଛ।
ତାପରେ ତ କିଛି ବାଲି ବାଲି ନାହିଁ।
ହଁ, ସିଆଡ଼େ ଗଲେ। ଏ ବଣ୍ଟି ବାବୁ ନା କଣ? ଏ କୁଆଡ଼େ ଯାଇଥିଲ ଗୋ?
ଯାଇଥିଲେ ଟିକେ ଘୁରି ଘୁରି ପଳେଇ ଆସିଲା, ଆଉ କଣ କରିବା।
ଆଉ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। କଣ ଦେଖିଲେ ସବୁ?
କଣ ଦେଖିଲେ? ଡଙ୍ଗା ଦେଖିଲେ, ଝିଅ ଦେଖିଲେ, ସବୁ ଦେଖିଲେ, ଆଉ କଣ କରିବା।
ଝିଅ ବି ଦେଖୁଛ ନା? ଇସ୍।
ଆଉ ଦେଖିଲେ ସବୁ ପରବର୍ତ୍ତୀ ଭଳି ନାହିଁ, ଏବେ ବହୁତ ଚେଞ୍ଜ ହେଇଯାଇଛି ସମୁଦ୍ର ଆଡୁ। 2 ବର୍ଷ ପରେ ଆସିଛି, ଆଉ କଣ।
ଆଉ ତମକୁ କେମିତି ଲାଗୁଛି? ଭଲ ଲାଗୁଛି ତ? ହଉ ଆସ। ତ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଜଣେ ଦେଖନ୍ତୁ କେତେ ପରିଶ୍ରମ କରିକି ଚାଲିଛନ୍ତି। ତ ଖାଲି ଠାକୁର ଦର୍ଶନ ପାଇଁ ଆସିଥିଲେ। ତ ସେ ଭାଇଙ୍କ ପାଇଁ ଟିକେ ଜୟ ଜଗନ୍ନାଥ ନିଶ୍ଚୟ କମେଣ୍ଟରେ ଲେଖିବେ। କାଇଁ, ସେଟା ଅରିଜିନାଲ ନୌକା।
ଖାଲି ସାରନ୍ତା
ସେଇଟା ଇଆଡ଼େ ଆସୁଛି, ସିଆଡ଼କୁ ଯିବ।
ଏଇଟା ଘାଟ ସେଇ ବାଟେ କି ଘାଟ ସେଇ ବାଟେ ତ
ହେଁ, ସେଇଟା ଟୁରିଷ୍ଟ ଘାଟଟା,
ସେଠିକି ଯାଇ ମାଛ ଲାଗେ, ସେଠିକି ବି ଯାଏ,
ସେଟା କାଟାଆଡ଼ିଆ।
ସେଠିକି ବି ଯାଏ ତ ନୌକାଟା।
ଏଇଟା ତ ଇଏ ଧରିକି ଯିବ ଏଇପଟେ, ସିଆଡ଼େ ଉଞ୍ଚା ଅଛି ବୋଧେ, ତାକୁ ବୁଲିକି ଇଆଡ଼େ ଆସୁଛି, ବୁଲିକି ଯିବ ସିଆଡ଼କୁ। କୁନି ଝିଅଟି ଡଙ୍ଗା ଭସେଇବ ଦେଖୁଛନ୍ତି।
ପାଖକୁ ସବୁ ପଳେଇ ଆସୁଛି ନୌକାଟା, ଏଇ ବାଟକୁ ଆସୁଛି।
ହେଁ, ହଁ, ପାଣି ଆସିଗଲାଣି। ଏଇଟା ଆସୁଛି, ଏଇ ଆସିକି ସିଆଡ଼େ ବୁଲିକି ଯାଉଛି ବୋଧେ। ହଁ, ସିଆଡ଼କୁ ଯାଉଛି ପ୍ରାୟ ବୁଲିକି।
ବୁଲିଲା ସେ ବାଟକୁ। ପାଣି ଏଥର ଏ ବାଟକୁ ଆସୁଛି।
କିଏ? ପାଣି ବଢ଼ିଗଲାଣି।
ପାଣି ଏ ବାଟକୁ ଆସୁଛି।
ପାଣି ଆସିଲା ବାପା। ହୁଡ଼ିସ୍ ଇସ୍, ଖାଲି ବାଲି ପଡ଼ିଯା, ଏଇ ସମୟରେ ପଡ଼ିଯା।
ବାବା ହାତ ଧର, ଦେଖ ଦେଖ, ସେ ଆହୁରି ଯାଉ।
ଇସ୍, ବାଲି ବାহ। ତ ସାଙ୍ଗମାନେ ଦେଖୁଛନ୍ତି ତ, ବର୍ତ୍ତମାନ ଲୋକମାନେ ପଳେଇଗଲେଣି ସବୁ ବୈତ ବନ୍ଦାଣ ସାରିକି। ତ ବର୍ତ୍ତମାନ ଢେଉ ବି ବହୁତ ଜୋରସେ ଆସୁଛି, ତ ପାଣି ଫୁଲ ହେଇଗଲାଣି, ତ ଉପର ମଥାକୁ ଧରିଗଲାଣି ପାଣି। ବର୍ତ୍ତମାନ ଦେଖୁଛନ୍ତି ଯେ ସୂର୍ଯ୍ୟ ଉଦୟ ହେଇଗଲାଣି। ତ ଏ ଝିଅ ଜଣକ ସେଲ୍ଫି ଉଠଉଛନ୍ତି ତାଙ୍କ ଭାଇ ସାଥିରେ। ନା, ତ ଫ୍ରେଣ୍ଡସ୍, ଆମେ ତ ଆସିଥିଲୁ ବୈତ ବନ୍ଦାଣ ପାଇଁ, ତ ବୈତ ବନ୍ଦାଣ ସାରିଦେଲୁ ଆମେ। ତ ବୈତ ବନ୍ଦାଣ ସାରିକି ଆମେ ବାହାରିଲୁ, ଘରକୁ ଯିବୁ। ତ ଭଲ ଲାଗିଲା। ତ ବହୁତ ଲୋକ ସଂଖ୍ୟା ବି ବହୁତ ଥିଲେ, ପ୍ରାୟ 2ରୁ 2.5 ହଜାର ଖଣ୍ଡେ ଲୋକ ଥିଲା। ତ ସମସ୍ତେ ବୈତ ବନ୍ଦାଣ ପାଇଁ ଆସିଥିଲେ। ତ ତାଙ୍କ ସହିତ କିଛି ଡ୍ରାଇଭର ହେଇକି ବି ଆସିଥିଲେ ତାଙ୍କ ସ୍ୱାମୀମାନେ। ତ ଢେଉ ଆସିଛି ଦେଖନ୍ତୁ କେତେ ବଡ଼ ବଡ଼। ତ ସେ ଛୋଟ ପିଲାଟି ଡଙ୍ଗା ଭସାଉଛି। ରୁହ। ତ ଫାଇନାଲି ଆମର ଡଙ୍ଗା ଭସା ସରିଗଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଆପଣଙ୍କ ସିଆଡ଼େ ବି ଯଦି ବୈତ ବନ୍ଦାଣ ହେଉଛି ଆଜି, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ କିଏ କେଉଁ ଜିଲ୍ଲାରୁ କମେଣ୍ଟ କରୁଛନ୍ତି ତାହା ମଧ୍ୟ ଜଣେଇବେ ଟିକେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଜୟ ଜଗନ୍ନାଥ। ଆସ।
ଆଉ ନା, ଆଉ ନା, ଆଉ ପାରେ ଟିକେ ଆସିନେ। ଦେଖ କେତେ ଜୋର ଚାଲିଛି ନୌକାଟା, ଦେଖ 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 କେତେ ଜୋର ଚାଲିଛି।
ତ ଦେଖୁଛନ୍ତି ସାଙ୍ଗମାନେ, ସୂର୍ଯ୍ୟ କିରଣଟି କେମିତି ଲାଗୁଛି ଦେଖନ୍ତୁ ପାଣି ଭିତରେ।
ଦେଖୁଛୁ କେତେ ଜୋର ଚାଲିଛି। ଯାଉ ଯାଉ, କେତେ ଜୋର ଯାଉଛନ୍ତି ସେଟା ନୌକାଟା। ଜୁମ୍ କନେ ଯିବନି ସେଟା।
ତ ଏଠି ଗୋଟେ ଭୁଟୁଭୁଟି ଯାଉଛି, ଗୋଟେ ନୁହେଁ ତ ବହୁତ ଗୁଡ଼ାକ ଯାଉଛି ଦେଖନ୍ତୁ। ତ ବହୁତ ସ୍ପିଡରେ ବି ଯାଉଛି।
ସେଇଟା କେନା ସେଇଠି ରହିଗଲା, ସେଠି ଯାଉ।
ସେ ନାଲିଆଟା ପ୍ରାୟ ନଗର ପକେଇକି ରଖି ରହିଗଲା ବୋଧେ, ନଗର ପକେଇକି ରହିଗଲା ପ୍ରାୟ। ଲୋକ ଏଥର କମିଗଲେଣି ସବୁ। ଚାଲ।